అయిపోయి కూర కూర పప్పు అన్నం రెడీ.
రెడీ రెడీ పులిహోర ఉప్మా.
ଗୀତିକା କ'ଣ ଧରିଛି? ହାଏ, ଉପମା ରେଡ଼ି ନା?
ఉప్మా రెడీ, ఉప్మా తరకారి.
ହଁ, ପୁଲିହୋରା।
పులిహోర. ఆ,
టిఫిన్ బ్రేక్, అందరు దిగండి. ସମସ୍ତେ ଫଟୋ କ୍ଲିକ୍ କରୁଛନ୍ତି, ଦେଖୁଛନ୍ତି ଆପଣ। ଯେଉଁ ଭାଇମାନେ ଆସିବେ, ସେଠି ମୋବାଇଲ କଲେକ୍ଟ କରି ସେଇ ଜାଗାରେ ହିଁ ଫଟୋ କାଢ଼ିବେ। ଓମ୍ ନମୋ ଭଗବତେ ବାସୁଦେବାୟ। అదే, హాయ్ హాయ్. ଦର୍ଶନ ସରିଲା, ଆସୁଛି ଲାଣ୍ଡି, ଲାଣ୍ଡି ଆସୁଛି। ଏ ଲାଣ୍ଡି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ YouTube channel Travel to Explore with Sai କୃଷ୍ଣାରେ। ଆଜି ଆମେ ଶ୍ୱଶୁର ଘର ଗାଁରୁ ଯାଉଛୁ ସୀମାଞ୍ଚଳ। ତାହେଲେ ଚାଲନ୍ତୁ ଦେଖିବା ଆମ ଭିଡ଼ିଓରେ କ'ଣ ଦେଖିବା।
అయిపోయి కూర కూర పప్పు అన్నం రెడీ.
రెడీ రెడీ పులిహోర ఉప్మా.
ଗୀତିକା କ'ଣ ଧରିଛି? ହାଏ, ଉପମା ରେଡ଼ି ନା?
ఉప్మా రెడీ, ఉప్మా తరకారి.
ହଁ, ପୁଲିହୋରା।
పులిహోర. ఈ తాళం వేసినా.
అయిపోయింది మరి, ఎట్లేదు కదా. ସବୁ ରେଡ଼ି ହେଉଛନ୍ତି, ବାହାରିବେ ସୀମାଞ୍ଚଳ ଦର୍ଶନ ପାଇଁ। మీ అన్నకి మరి ఎట్టేసావు కదా పప్పు, ఇది పప్పు అన్నాను, కూర కూర ఎటు ఏంటి? వేసుకున్నారు. జ్యోతిక, ଆମେ କୁଆଡ଼େ ଯିବା? କୁଆଡ଼େ ଯିବା? ହଁ, ସିଂହାଚଳ, ମହାଚଲମ। ହଁ।
హాయ్ ఫ్రెండ్స్.
వైజాగ్ టూర్ ଆଉ ସୀମାଞ୍ଚଳ ଟୁର୍ ବାହାରିଲା ଆମର। ଇଏ ହେଉଛି ଆମର ସେଟଅପ୍। ఏది రచన బాగా రెడీ అయింది.
ତେବେ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଆମେ ବାହାରୁଛୁ ଶ୍ୱଶୁରର ଘରରୁ। ଗୋଟେ ୟୁନିକ୍ ଏକ୍ସପିରିଏନ୍ସ, ଯାହାକି ଏଟେ ଭ୍ୟାନ୍ରେ ଆମେ ସେଟ୍ ଟାଇପ୍ କରି ଫ୍ୟାମିଲି ପଛରେ ବସିଛନ୍ତି, ଆମେ ଆଗରେ ବସି ବାହାରୁଛୁ। ଏହା ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ। ଏପରି ମୁଁ କେବେ ଯାଇନାହିଁ। ତାଙ୍କ ଗାଁରୁ ଆମେ ବାହାରିଛୁ। ପ୍ରଥମେ ଆମେ ବ୍ରହ୍ମପୁରରୁ ବାହାରିଥିଲୁ, ତାଙ୍କ ଗାଁକୁ ବୁଲିବାକୁ ଯାଇଥିଲୁ। ତାଙ୍କେ ପ୍ଲାନିଂ କରିଥିଲେ ଯେ ଯିବା ୱାଇଜାଗ ବୁଲି ଆସିବା। ତ ଆମର ଝିଅର ବାଳ କାଢ଼ିବାର ବି ଗୋଟେ ସୀମାଞ୍ଚଳରେ ଆମର ମାନସିକ ଥିଲା। ତଦ୍ୱାରା ଆମେ କ'ଣ କଲୁ, ହଉ ଚାଲ ୱାଇଜାଗ ବୁଲିବା, ପ୍ଲସ୍ ଆମେ ସୀମାଞ୍ଚଳରେ ଦର୍ଶନ କରିବା, ତାଙ୍କର ଛୁଆର ବାଳ ମଧ୍ୟ କାଢ଼ିବାର ହେଇଯିବ। ଏଇ ପ୍ରପୋଜାଲରେ ଆଜି ବାହାରିଛୁ। କିନ୍ତୁ ଏପରି ଗୋଟେ ଭ୍ୟାନ୍ରେ ଯିବାର ୟୁନିକ୍ ଏକ୍ସପିରିଏନ୍ସ ଆମକୁ ପ୍ରଥମ ଥର ପାଇଁ ମିଳିଲା। ତେବେ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ବର୍ତ୍ତମାନ ଆମେମାନେ ଶ୍ରୀକାକୁଲମ ପାଖରେ ଗୋଟେ ତାମାଡ଼ା ଗ୍ରାମ, ଯାହାକି ଆମ ଶ୍ୱଶୁର ଗାଁ। ଶ୍ୱଶୁର ତ ନାହାନ୍ତି, ଶାଶୁ ପ୍ଲସ୍ ଶଳା, ତାଙ୍କର ପୁଅ ଝିଅ ମିଶିକିରି, ତାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି ମିଶିକି ବାହାରିଛୁ। ଆଉ ଆଗରେ ଆଉ ଗୋଟେ ଫ୍ୟାମିଲି, ତାଙ୍କର ମାମୁଁ ହେବେ, ତାଙ୍କର ମାମୁଁ ଆଉ ତାଙ୍କର ଝିଅ, ଏମାନେ ମଧ୍ୟ ଆମ ସହିତ ଜଏନ୍ କରିବେ କିଛି ଆଗକୁ ଗଲା ପରେ। ତେବେ ଏହା ଗୋଟେ ପ୍ରକାର ୟୁନିକ୍ ଏକ୍ସପିରିଏନ୍ସ ଆମ ଭିଡ଼ିଓ ଦେଖିବାକୁ ପାଇବେ।
ଯାହା ବି କୁହନ୍ତୁ, ଗାଁ ଗହଳିର ପରିବେଶ, ସୁନ୍ଦର ବାତାବରଣ ଦେଖିବାକୁ ମନମୋହିତ କରିଥାଏ, ଯାହାକି ଆମକୁ ଏ ରାସ୍ତାଟା ଯାକ ଭିଡ଼ିଓ କାଢ଼ିବାକୁ ଇଚ୍ଛା ହେଉଥିଲା। କିନ୍ତୁ ଭିଡ଼ିଓ ବେଶୀ ବଡ଼ ହେଇଯିବ ବୋଲି ଆମେ କିଛି କିଛି ଅଂଶ କାଢ଼ିଲୁ ଆଉ କିଛି ଅଂଶ କାଟି ବି ଦେଲୁ। ଏବେ ବର୍ତ୍ତମାନ ଦେଖୁଛନ୍ତି, ଗାଁରୁ ଜଷ୍ଟ ଆଉ 5ରୁ 7 କିଲୋମିଟର ଆଗକୁ ଗଲା ପରେ ଆମେ ହାଇୱେ ଟଚ୍ କରିବା। ସେଥିମଧ୍ୟରେ ଆମେ ତାଙ୍କର ରିଲେଟିଭ୍ ଯିଏକି ଆମକୁ ମିଶିବେ, ସେ ମଧ୍ୟ ଆମ ସାଙ୍ଗରେ ବାହାରିବେ। ତାଙ୍କୁ ପିକଅପ୍ କରିବା, ତାପରେ ବାହାରି ପଡ଼ିବା 100 କିଲୋମିଟର। ଦେଖୁଛନ୍ତି, ଆଉ ବର୍ତ୍ତମାନ ସେମାନେ ମଧ୍ୟ ଏ ଛକରେ ଆମକୁ ୱେଟ୍ କରୁଛନ୍ତି, ସେ ବି ବାହାରିବେ ଆମ ସାଙ୍ଗରେ।
ଏବେ ଆମ ସାଙ୍ଗରେ ଆସିଛନ୍ତି ଆଉ ଗୋଟେ ଜଣେ ଆମର ରିଲେଟିଭ୍ ହେବେ, ତାଙ୍କେ ବାଇକ୍ ରଖିବି, ତାଙ୍କେ ବି ଆମ ସାଙ୍ଗରେ ଆସିବେ। ఏది కొత్తగా మళ్ళీ హాయ్ హాయ్ చెప్పండి। Hi hi hi.
ବର୍ତ୍ତମାନ ଏହି ଜାଗାରୁ ୱାଇଜାକ୍ କିମ୍ବା ସୀମାଞ୍ଚଳ 80ରୁ 100 କିଲୋମିଟର ଭିତରେ ପଡ଼ିବ ବୋଲି କହୁଛନ୍ତି। ତେବେ ଯିବା ପୂର୍ବରୁ ଆମେ ସକାଳୁ କିଛି ଟିଫିନ୍ ମଧ୍ୟ କରିନୁ, ସବୁ ଗାଡ଼ିରେ ଲୋଡ଼୍ କରିଅଛୁ। ଆଗରେ ଗୋଟେ ଛାଇ ଜାଗା ଦେଖି ଆମେ ରୋଡ଼ ସାଇଡ଼୍ରେ
టిఫిన్ బ్రేక్ అందరు దిగండి।
ବର୍ତ୍ତମାନ ଘରୁ ଉପମା ତରକାରୀ ସବୁ ରେଡ଼ି ଆସିଥିଲା, ଖରାବେଳ ପାଇଁ ପୁଲିଆର ମଧ୍ୟ ରେଡ଼ି ହେଇକି ଅଛି। ତେବେ ଏବେ ଜଳଖିଆ ଖିଆ ଚାଲିଛି।
ఏదో వాళ్ళకి చూడటానికి బాగున్నదాన్ని మరి అడుగుతున్నది కావాలి మరి।
నేను తోలుతాను రా, అది నన్ను కాదు.
అలాగే.
నాకు ఆ బండి తోలుతుండక ఫోన్ ఒట్టుకుంటే గిర్రు వచ్చాను.
ଆମ ମାନଙ୍କର ଟିଫିନ୍ ଖିଆ ସରିଲା ଆଉ ଗାଡ଼ି ବାହାରି ପଡ଼ିଲା ଆମର ଗନ୍ତବ୍ୟସ୍ଥଳୀକୁ। ଏତିକି ଭିତରେ ଆମେ ଆଗରେ ପୁଅ ମାନେ ଡିସ୍କସନ୍ ଚଲେଇଛୁ, କିନ୍ତୁ ପଛରେ ଝିଅମାନଙ୍କର ଅନ୍ତାକ୍ଷରୀ ଖେଳ ମଧ୍ୟ ଷ୍ଟାର୍ଟ ହେଇଗଲା। ସେମାନେ ଏନ୍ଜୟ କରୁଛନ୍ତି ତାଙ୍କର ଷ୍ଟାଇଲରେ, ଆମେ ଏନ୍ଜୟ କରୁଛୁ ଆମର ଡିସ୍କସନ୍ରେ। ଏଇଠୁ ସାମ୍ନାରେ ଆପଣମାନେ ଦେଖିବାକୁ ପାଉଛନ୍ତି ସାଇନ୍ ବୋର୍ଡ଼ରେ ଯେ ବିଶାଖାପାଟଣା ଏଠାରୁ 26 କିଲୋମିଟର ଦୂରତାରେ ରହିଛି। ଆମେ ବିଶାଖାପାଟଣା ନ ଯାଇ ତା ପୂର୍ବରୁ ହିଁ ଆମେ ଗୋଟେ ଜଙ୍କସନ୍ ଆମେ ଲେଫ୍ଟ ଟର୍ନ ନେଇକି ଆମେ ପହଞ୍ଚିଯିବୁ ସୀମାଞ୍ଚଳରେ, ଯାହାକି ସର୍ଟକଟ୍ ରାସ୍ତା ବୋଲି କହୁଛନ୍ତି ଏମାନେ। ମୁଁ ତ କେବେ ଯାଇନି ସେଇ ରାସ୍ତାରେ, ଦେଖାଯିବ କିପରି ଯାଉଛନ୍ତି।
బులోరాలో ఉన్నట్ట.
ସାମ୍ନାରେ ସାଇନ୍ ବୋର୍ଡ଼ ଆପଣ ଦେଖିବାକୁ ପାଉଛନ୍ତି, 14 କିଲୋମିଟର ଦୂରରେ ଅଛି ସୀମାଞ୍ଚଳ ବୋଲି ସାଇନ୍ ବୋର୍ଡ଼ ଦେଖିବାକୁ ପାଇଛୁ। ଏଠାରୁ ଆଗକୁ କିଛି ଦୂର ଗଲା ପରେ ଆମେ ଏଠାରୁ ଲେଫ୍ଟ ଟର୍ନ ସେଠାରୁ 14 କିଲୋମିଟର ଗଲା ପରେ ପହଞ୍ଚିବା ସୀମାଞ୍ଚଳ।
ఎక్కడ కాదు తిరగాలి. ఇంకా కాదా? నాకు తెలియదు, చాలా అయింది. ఈ రోడ్డు మీద వెళ్ళలే, డైరెక్ట్గా ఆ రోడ్డుకి వచ్చేసాను.
హనుమంతవాక వెళ్ళా తర్వాత మనం అక్కడే తేలుతాం కదా.
మళ్ళీ అక్కడే
మా హనుమంతవాక వెళ్ళొచ్చు, పర్లేదా?
వెళ్ళిపోవచ్చు.
కాదు, నా బండి మధ్యలో వెళ్ళొచ్చా, సర్వీస్ రోడ్లోకి వెళ్ళాలా?
అక్కర్లేదు.
దుర్మార్గులు ఉన్నారు. రోడ్డే తిరగైపోయింది.
మరి అందుకే అలా వెళ్ళిపోదాం రా హనుమంతవాక నుంచి అంటే ఇది దగ్గర మళ్ళీ లాక్కొచ్చినాం.
ట్రాఫిక్ మా.
అది ఏం ట్రాఫిక్ పెద్ద ఇంకేం ట్రాఫిక్, హైవే రోడ్డు తారు రోడ్డు లాగా ఉంటుంది రోడ్డు అల్లా.
మారిపోయింది రోడ్డు అది.
ఇక్కడ ఏం హార్న్ కొడతాం.
ଏହି ରାସ୍ତାରେ ଦେଖୁଥିବେ ଗୋଟେ 5ରୁ 7 କିଲୋମିଟର କି 8 କିଲୋମିଟର ଖଣ୍ଡେ ଏପରି ରାସ୍ତାର ମରାମତି କାମ ଚାଲିଛି। ତାପରେ ଆମେ ଭଲ ରାସ୍ତାକୁ ପହଞ୍ଚିଲୁ। ଏଠାରୁ ଆଉ ଗୋଟେ 5 କିଲୋମିଟର ଆଗକୁ ଗଲେ ଆମେ ସୀମାଞ୍ଚଳର ପାଦଦେଶ ବା ସୀମାଞ୍ଚଳ ପର୍ବତର ତଳକୁ ଆମେ ଜଷ୍ଟ ପହଞ୍ଚିଯିବା।
గిరి ప్రదక్షిణ చేస్తుంటారు, ఈ రూట్లో చేస్తారండి. అంటే ఈ రోడ్లో చేస్తుంటారు గిరి ప్రదక్షిణ. రాత్రి అంత తిరుగుతారు.
అవును, రాత్రి బయలుదేరి తెల్లారికి వచ్చారు మళ్ళీ అంత తిరిగి మళ్ళా.
నడవాలి అలవాటు.
ଆମମାନଙ୍କ ଭିତରେ ଏଠାର ଲୋକାଲ ସୀମାଞ୍ଚଳ ପର୍ବତର ଯେଉଁମାନେ ଜାଣିଥିବେ, ମାନେ ଗିରିର ସୀମାଞ୍ଚଳ ପର୍ବତର ଚାରିଆଡ଼େ ପ୍ରଦକ୍ଷିଣ କରନ୍ତି, ସେଇ ପ୍ରଦକ୍ଷିଣ ବିଷୟରେ ଡିସ୍କସନ୍ଟା ପଡ଼ିଥିଲା। ଏଠାର ଏଇ ପର୍ବତର ଚାରିଶିଖର ଆରାଉଣ୍ଡ 40 କିଲୋମିଟର ଏଠି ଚାଲି ଚାଲି ଗିରି ପ୍ରଦକ୍ଷିଣ ବୋଲି କରିଥାନ୍ତି। ସେ କୌଣସି ଫିକ୍ସ ଡେଟ୍ ଗୋଟେ ଥାଏ, ସେ ବିଷୟରେ ମୁଁ ଜାଣିନି, କିନ୍ତୁ ଆମର ଶଳା ଆଉ ତାଙ୍କ ମାମୁଁ ଭିତରେ ଏଇ ଡିସ୍କସନ୍ଟି ଚାଲିଥିଲା, ସେ ବିଷୟରେ ମଧ୍ୟ ମୁଁ ଜାଣିବାକୁ ପାଇଲି। ଏହି ରାସ୍ତା ଦେଇ ହିଁ ଲୋକ ଗିରି ପ୍ରଦକ୍ଷିଣ କରିଥାନ୍ତି।
ఈ ఊరు గట్ట కాదు కానీ అరుణాచలం వెళ్ళాలని ఇద్దరం వెళ్ళిపోదామా?
కారు ఉంటే కారు కిందకు ఉంటుంది.
మీరు అన్నారు కదా, అది ఉందన్నా అని అడగండి చేస్తాను అని.
అలా తీసుకొని వెళ్ళి ఇక్కడైనా ఒక పట్టుకొని వెళ్ళే చెప్తాను.
అది అక్రమైన అది అక్రమైన దింగుతాడన్న అది చాలా సెక్యూరిటీ కూడా ఆపేస్తాడు అక్కడ.
ఇక్కడ తిప్పి చూడ, ఏటంటాడో చూద్దాం. అలా పోని, అలా పోని, నువ్వు అలాగే ఏట అనకన్నా అలా పోని.
అన్నా నువ్వు అలాగే.
ବର୍ତ୍ତମାନ ଆମେମାନେ ସୀମାଞ୍ଚଳ ପର୍ବତର ତଳେ, ଯାହାକି ବସଷ୍ଟାଣ୍ଡ ବି ଆମେ କହିପାରିବା, ସୀମାଞ୍ଚଳର ବସଷ୍ଟାଣ୍ଡ ତଳେ ଥିବା ସେ ଜାଗାରେ ପହଞ୍ଚିଲୁ। ଏଇ ଜାଗାରେ ଆମର କମର୍ସିଆଲ ଭେହିକିଲ୍ ହେଇଥିବା ଫଳରେ ଉପରକୁ ଛାଡ଼ିଲା ନାହିଁ। ଯଦି ଆପଣ ପର୍ସନାଲ କାରରେ ଯଦି ଆସୁଛନ୍ତି, ସେ ଉପରକୁ ଛାଡ଼ନ୍ତି, ନଚେତ ଆପଣମାନେ ଏଠାରେ ଓହ୍ଲାଇବେ, ଏଠାରେ ବସ୍ରେ ଆପଣ ଉପରକୁ ଯାଇପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଆନ୍ଧ୍ରାର ଅଛି, ଏଠାରେ ଫ୍ରି ବସ୍ର ସୁବିଧା ମଧ୍ୟ ଅଛି, ଯାହାକି ଲେଡ଼ିଜ୍ ପାଇଁ ସ୍ପେଶାଲି ଓନ୍ଲି।
ବର୍ତ୍ତମାନ ଏଇଟା ଆପଣମାନେ ଦେଖୁଛନ୍ତି, ହେଉଛି ଚାଲିଯିବା ରାସ୍ତା। ଲୋକମାନେ କେମିତି ଚାଲିକି ଯାଉଛନ୍ତି ଆପଣମାନେ ଦେଖୁଛନ୍ତି। ସୀମାଞ୍ଚଳ ତଳର ଚାଲି ଚାଲି ଲୋକ। ଆମେ ବି ଦେଖିବା କେମିତି ପ୍ଲାନିଂ କରୁଛୁ। ଫ୍ୟାମିଲି, ସାନ ପିଲାମାନେ ଅଛନ୍ତି ତ ଚାଲିକି ଯିବୁ।
పక్క షాప్లో
ହଁ, ଚାଲିକି ଯିବୁ ଦେଖି।
ఆపోజిటా?
ସେ ଟପ୍ ଯିବାକୁ।
ଆମମାନଙ୍କର ଚାଲିକି ଯିବା ପ୍ରୋଗ୍ରାମଟା କ୍ୟାନସେଲ୍ ହେଲା, ବସ୍ ଧରି ଉପରକୁ ବାହାରି ପଡ଼ିଲୁ, କାହିଁକିନା ଆମେ ଛୋଟ ଛୋଟ ପିଲା ଅଛନ୍ତି, ଯାହାଦ୍ୱାରା କି ସେମାନେ ଚାଲିପାରିବେ କି ନାହିଁ ଡାଉଟ୍ରେ ଆମେ ବସ୍ରେ ବାହାରି ପଡ଼ିଲୁ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ଯଦି ଅଛି ଲେଡ଼ିଜ୍ ମାନଙ୍କର, ଯଦି ଆନ୍ଧ୍ରାର, ଯଦି ସେମାନଙ୍କୁ ଆପଣଙ୍କୁ ଫ୍ରି ବସ୍ ସର୍ଭିସ୍ ମଧ୍ୟ ସୁବିଧା ଅଛି। ବସ୍ରେ ଆପଣ ଆନ୍ଧ୍ରାର ଆଧାର କାର୍ଡ଼ ଲେଡ଼ିଜ୍ ମାନେ ଯଦି ଦେଖାଇବେ, ସେମାନଙ୍କୁ ଫ୍ରିରେ ମଧ୍ୟ ଉପରକୁ ନେବାର ସୁବିଧା ଅଛି। ଆଉ ଏହି ବସଷ୍ଟାଣ୍ଡ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି, ଯାହାକି ଉପରକୁ ଚାଲିକି ଯିବାର ମଧ୍ୟ ସୁବିଧା ଅଛି। ଯାହା ଯେଉଁମାନଙ୍କର ସମ୍ଭବ ଚାଲିକି ଯାଇପାରିବେ, ସେମାନେ ଚାଲି ଚାଲି ମଧ୍ୟ ଉପରକୁ ଫ୍ରିଲି ଯାଇପାରିବେ। ନଚେତ ଆପଣଙ୍କୁ ଏଠାରେ 15 ଟଙ୍କା ଶୁଳ୍କର ଏହି ସୀମାଞ୍ଚଳର ଇଏ ବସ୍ରେ ଆପଣ ଯାଇପାରିବେ। ନଚେତ ଆମ ଷ୍ଟେଟ୍ ବସ୍ରେ ଆପଣ ମଧ୍ୟ ଯିବେ ବୋଲେ ତାହା ସିଏ 25 ଟଙ୍କା ଚାର୍ଜ ଆପଣଙ୍କୁ ମୁଣ୍ଡ ପିଛା ଆଦାୟ କରିବେ। ଆପଣମାନେ ଦେଖିବାକୁ ପାଉଛନ୍ତି ସୀମାଞ୍ଚଳ ପର୍ବତ ଶିଖର ଉପରକୁ ବସ୍ରେ ଚଢ଼ିଲା ବେଳେ ଏହା ୱାଇଜାକ୍ ସିଟିର ଭ୍ୟୁ ଆପଣଙ୍କୁ ମଧ୍ୟ ମନୋରମ ଦୃଶ୍ୟ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ରାତି ସମୟରେ ଏଇ ଜାଗାରେ ଯାଉଛନ୍ତି କିମ୍ବା ଓହ୍ଲାଉଛନ୍ତି, ତା ଦୃଶ୍ୟ ଆହୁରି ଖୁବ୍ ସୁନ୍ଦର ଦେଖିବାକୁ ପାଇପାରିବେ। ଆମେ ବର୍ତ୍ତମାନ ଏବେ ଉପରେ ଥିବା ସୀମାଞ୍ଚଳ ମନ୍ଦିର ପାଖରେ ଥିବା ବସଷ୍ଟାଣ୍ଡ ପାଖାପାଖି ଆମେ ପହଞ୍ଚି ସାରିଲାଣି। ସାମ୍ନାରେ ଆପଣଙ୍କୁ ମନ୍ଦିରଟି ଦେଖାଯାଉଥିବ, ଯଦି ଦେଖିପାରିବେ ମନ୍ଦିରଟି ଦିଶୁଅଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି କେମିତି ଉପରେ ଗହଳି ଅଛି। ଦେଖୁଛନ୍ତି, ରବିବାର ହେବା ଫଳରେ ପ୍ରବଳ ଗହଳି ସୀମାଞ୍ଚଳ।
ఇక్కడ
ହଁ, ସୀମାଞ୍ଚଳ మెట్లు। ହଁ, ఓకే ఓకే।
పైకి వెళ్తే టెంపుల్ కనిపిస్తుంది. ఎక్కండి ఫాస్ట్ గా.
కిందకి వెళ్తే బస్సు కనిపిస్తుంది.
ఎక్కండి ఎక్కండి ఫాస్ట్ గా.
తీసుకోండి. ଏଇଟା ଦେଖୁଛନ୍ତି ଆପଣମାନେ ଚପଲ ଷ୍ଟାଣ୍ଡ। ଆଜିର ପରିସ୍ଥିତି ରବିବାର ଦିନ ବ୍ୟାଗ୍ ଲଗେଜ କିଏ ରଖିବେ ଏଠି, ଚପଲ କିଏ ରଖିବେ, ସବୁ ପ୍ରକାର ସୁବିଧା ହେଇଛି। ବହୁତ ଦିନ ପରେ ଆସିଲେ ସବୁ ଚେଞ୍ଜ ହେଇଛି ସବୁ ପରିସ୍ଥିତି। ମନ୍ଦିର ପରିବେଶ।
ఆడి పాట వేస్తాడు 20 లక్షలు.
డబ్బులు పడిపోయిన తీయమ్మ.
ଆମେ ସ୍ଥିର କରୁଛୁ, ପ୍ରଥମେ ଆମେ ଦର୍ଶନ କରିବା ପୂର୍ବରୁ ଆମର ସାନ କୁନି ଝିଅର ପ୍ରଥମେ ଲଣ୍ଡା କରିବୁ, ତାପରେ ଲଗେଜ ସବମିଟ୍ କରି ଆମେ ବାହାରିବୁ ଦର୍ଶନ ପାଇଁ।
ନୂଆ କରି ସବୁ ବିଲ୍ଡିଂ ଯାକ ବନ୍ଧା ହେଇଛି, ବଢ଼ିଆ ସୁନ୍ଦର ହେଇଯାଇଛି। ଆମେ 4-5 ବର୍ଷ ତଳେ ଆସିଥିଲେ, ସବୁ ଦର୍ଶନ ପାଇଁ ଯାଉଛନ୍ତି, ଦେଖନ୍ତୁ ଆପଣ।
భక్తులు విజ్ఞప్తి, పెద్దగండ్రేడు వాస్తవ్యులు అన్నపూర్ణ ఎక్కడున్నా మీ భర్త రాజగోపురం వద్ద ఉన్నారు, వచ్చి కలుసుకోవలసిందిగా తెలియజేస్తున్నాము.
అదే ఎదులాడుకుని మాట్లాడు.
Slow walk.
ఇప్పుడు రచన మరిచిపోతుంది, ఎంతో మారిస్తారు.
క్లోజ్ లో చేయండి. ఇక్కడ గుండు కొట్టించుకోవడానికి వస్తున్నాం, మాట్లాడండి.
చెప్తాను, అది హాయిగా కూకుని చెప్తున్నాను. ఈ అని చెప్పినప్పటికి అది తప్పు మాటలు వస్తుంది, అంటే స్పెల్లింగ్ మిస్టేక్ వచ్చింది.
తర్వాత మీరు యాడ్
ఆ, ఆ, ఆ. ఆహా.
Good good good.
ଦେଖୁଛନ୍ତି, ସେଇଠିକି ଯିବ ବାଳ କଟା ସେଣ୍ଟର, ଜେଣ୍ଟସ୍ ଟଏଲେଟ୍, ଔଷଧାଳୟ।
ଆଜି ରବିବାର ହୋଇଥିବା ଫଳରେ ଆପଣମାନେ ସାମ୍ନାରେ ଦେଖୁଛନ୍ତି କିପରି କ୍ୟୁ ମଧ୍ୟ ବାହାରିବ। ମାମୁଲି ଦିନରେ ଆପଣଙ୍କୁ ଏତେ ଗହଳି ଦେଖିବାକୁ ପାଇବେନି। ରବିବାର, ଶନିବାର ଦିନ ଆପଣଙ୍କୁ ଟିକେ ଅଧିକ ଗହଳି ଦେଖିବାକୁ ପାଇବେ।
ଏ ଯାକ ପୁରୁଣା ଷ୍ଟ୍ରକ୍ଚର ଆପଣମାନେ ଦେଖିବାକୁ ପାଇବେ, କିନ୍ତୁ ଅଧିକାଂଶ ନୂଆ ନୂଆ ଷ୍ଟ୍ରକ୍ଚର ବନା ହେଇଛି। ଆସନ୍ତି, ଆମ ଲାଣ୍ଡି କାଖେଇକି ଆସୁଛି, ଦେଖୁଛନ୍ତି। ହଁ, ଓଡ଼ିଆରେ ଓଡ଼ିଆରେ చెప్పు, ଓଡ଼ିଆରେ କହ, ଓଡ଼ିଆରେ।
మా అన్నయ్య మాట్లాడుతుంటే కనబడతాను, మరి మీరే
నువ్వు తెలుగులో చెప్పు, నీ పేరు మళ్ళీ ఉన్నదా?
నీ పేరే చెప్పు.
అమ్మ జియోరో తెలుగులో. పాపది జుత్తు తీసుకుని వెళ్తున్నాం.
గుండు కొట్టించడానికి వస్తున్నాం సింహాచలం. అవండి సింహాచలం కొండ.
పద.
ଦେଖାଯାଉଥିବା ବିଲ୍ଡିଂରେ ହିଁ ବାଳ କଢ଼ା ହୁଏ। ବର୍ତ୍ତମାନ ଆମେ ସେଇ ଟୋକେନ୍ କାଟିକିରି ଆସିଲୁ ଛୁଆର ବାଳ କାଢ଼ିବୁ ଏବଂ ଗୁଡ଼ାଏ ପିଲାମାନଙ୍କର ବାଳ କଢ଼ା ହେଉଥିଲା। ସମସ୍ତେ କାନ୍ଦ ବୋବାଳି ହିଁ ଚାଲିଛି। ଆମ ଛୁଆ ମଧ୍ୟ ଟିକେ କାଟିଲା, କାନ୍ଦିଲା, ଆମେ ତାକୁ ଟିକେ କଣ୍ଟ୍ରୋଲ କରିନେଲୁ। ଏହାପରେ ଆମେ ଦର୍ଶନ ନିମନ୍ତେ ବାହାରି ପଡ଼ିଲୁ। 2 hours later.
ଚପଲ କାଉଣ୍ଟର ଉପରେ ସେ ଭକ୍ତ ନିବାସ। ଆଉ ଇଏ ହେଉଛି ଆମ ସୀମାଞ୍ଚଳ ବାବାଙ୍କ ମନ୍ଦିର। ଦର୍ଶନ କରି ଆସିଲୁ, ଫୋନ୍ କଲେକ୍ଟ କଲୁ, ବ୍ୟାଗ୍ କଲେକ୍ଟ କଲୁ, ପୁଣି ମନ୍ଦିର ଗେଟ୍ ପାଖକୁ ଯାଉଛୁ ଆମେ ଫଟୋ କାଢ଼ିବା ପାଇଁ। ଦେଖୁଛନ୍ତି ଯେ ସୀମାଞ୍ଚଳ ମନ୍ଦିର। ସେ ଗେଟ୍ ବାହାରେ ସମସ୍ତଙ୍କୁ ଛିଡ଼ା କରୁଛି ଏଠି ଫଟୋ କାଢ଼ିବା ବୋଲି। ଆମେ ଯାଇ ମୋବାଇଲ କଲେକ୍ଟ କରିକି ଆସୁଛୁ। ଦେଖୁଛନ୍ତି, ବହୁତ ବର୍ଷ ପରେ ମୁଁ ଆସିଲି। ଆପଣମାନେ କିଏ କିଏ ଆସିଛନ୍ତି ଥରେ କମେଣ୍ଟ ଜରିଏ ଜଣାନ୍ତୁ, ଆଉ କେବେ ଆସିଛନ୍ତି ଜଣାନ୍ତୁ। 300 ଟଙ୍କିଆ ଟିକଟ, ସ୍କାନିଂ କାଉଣ୍ଟର, drinking water. అక్కడ ఉన్నారు బాబా, అక్కడే ఉన్నారు బాబా, మీ ఎదురుగా తిన్నగా. ସମସ୍ତେ ଫଟୋ କ୍ଲିକ୍ କରୁଛନ୍ତି, ଦେଖୁଛନ୍ତି ଆପଣ। ଯେଉଁ ଭାଇମାନେ ଆସିବେ ମୋବାଇଲ କଲେକ୍ଟ କରି ଏଇ ଜାଗାରେ ହିଁ ଫଟୋ କାଢ଼ିବେ। ଓମ୍ ନମୋ ଭଗବତେ ବାସୁଦେବାୟ। ହଁ।
పద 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 పదమ్మా పదే। ఏటి తిరిగి తిరిగి చూస్తున్నారు, అలాగే వేసుకుంటారు ఏటి సాయి? తిరిగి తిరిగి చూస్తున్నారు.
మనమంత పద్ధతి గల మనము. హాల్ కూడా ఒడిస్సా వచ్చినారా?
అదే హాయ్ హాయ్. దర్శనం సొల్లా, దర్శనం సొల్లా.
నా అన్నయ్య చూసుకున్నాడు, బస్సు అనవసరంగా వెళ్ళిపోయాడు.
తండ్రి కూతురికి తీస్తాను ఉండు.
ఎస్.
వెళ్ళనే వస్తాయి.
మన తిట్టుకుంటాడు బస్సులు మిస్.
ఏంటి ఇంతసేపు అంటది? మూడు నాలుగు బస్సులు వెళ్ళిపోయింది అంటది. సుచి లాండి లాండి ఏ లాండి. ସାମ୍ନାରେ ପାହାଚ ସଦୃଶ ଦେଖୁଛନ୍ତି, ସେଇ ରାସ୍ତା ଦେଇ ହିଁ ଯେଉଁମାନେ ଚାଲି ଚାଲି ଆସିବେ ଏ ଉପରକୁ ପହଞ୍ଚିବେ। ଆଉ ଏখাନେ ହିଁ ଓହ୍ଲିବାକୁ ରାସ୍ତାଟା। ଆମେ ବସ୍ ପାଇଁ ୱେଟିଂରେ ଅଛୁ, ବସ୍ ମିଳିଲେ ଆମେ ତଳକୁ ଓହ୍ଲେଇ ପଡ଼ିବୁ। ଆମେ ଆସିବା ଘଣ୍ଟା 2 ଘଣ୍ଟା ଆଗରୁ ପ୍ରବଳ ଗହଳି ଥିଲା, ଏବେ ଦେଖୁଛନ୍ତି ପୁରା ଖାଲି। ରବିବାର ଦିନ ଟିକେ ଗହଳି ଦେଖିବାକୁ ମିଳିବ, କିନ୍ତୁ ନର୍ମାଲ ଡେରେ ଆପଣଙ୍କୁ ଖାଲି ରହିବ। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଆମର ଏହି ଭ୍ଲଗ୍ଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ ଓ ଭିଡ଼ିଓଟି ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନରସିଂହାୟ ନମୋ।